ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବୋଉ ଆମର ଏଠି ଦ୍ୱିପହରୁ ହିଁ ଚାଉଳ ବତୁରେଇ ଦେଇଥିଲେ। ମୁଁ ଏଠି ଚାଉଳକୁ ବାଟିକି ଚିତା ପକାଉଛି। ତ ବୁଧବାର ରାତିରୁ ହିଁ ସମସ୍ତେ ପୋଛାପୋଛି ସାରିକିନା ଚିତା ପକାନ୍ତି, କାରଣ ଗୁରୁବାର ଦିନ ଟାଇମ୍ ନଥାଏ। ତ ଏଇଟା ହେଉଛି ମାର୍ଗଶିର ମାସ ଗୁରୁବାରର ତୃତୀୟ ପାଳି ଚାଲିଛି। ତ ଏଠି ମୁଁ ମୋର ସକାଳୁ ଗାଧେଇ ସାରିକିନା ଫାର୍ଷ୍ଟ ସିନ୍ଦୁର ଲଗେଇକି ଦେନ୍ ଏଠି ଅଳତା ଲଗାଉଛି। ଅଳତାଟା ବଡ଼ ବଡ଼ ଠୋପା କରି ମୋତେ ଲଗେଇବାକୁ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଯିବା ପୂଜା କରିବା। ଏଠି ବୋଉ ଆମର ସବୁ ଭୋଗ ଫୋଗ ସଜାଡ଼ିକି ରଖିଦେଇଛନ୍ତି। ପ୍ରଥମେ ମାଙ୍କ ପାଖରେ ବାଳ ଭୋଗ ହବ। ବାଳ ଭୋଗରେ ଆମର ଛେନା ଆଉ କଦଳୀ, ଚିନିକୁ ଚକଟା ହେଇକି ମାଙ୍କ ପାଖରେ ଭୋଗ କରାଯାଏ। ତାପରେ ଯାଇକିନା ଅନ୍ନ ଭୋଗ କରାଯିବ। ପ୍ରାୟତଃ ଲୋକଙ୍କର ନଥାଏ, ଆମର କିନ୍ତୁ ସବୁ ପାଳି ଅନ୍ନ ଭୋଗ ହୁଏ ମାଙ୍କ ପାଖରେ, ଆମର ଅନ୍ନ ଲାଗି ହୁଏ। ତ ଏଠି ମୁଁ ମୋର ପୂଜା କରୁଛି, କାରଣ ବୋଉଙ୍କ ଦେହ ଜମା ଭଲ ନାହିଁ, ସେଥିପାଇଁ ସେ ପୂଜା କରିପାରୁନାହାନ୍ତି। ତାଙ୍କ ଜାଗାରେ ମୁଁ ପୂଜା କରୁଛି। ଏଠି ମୁଁ ଧୂପ ଦୀପ ସବୁ ଦେଇସାରିଲିଣି। ଏବେ ଝୁଣା ଧୂପ ରେଡ଼ି କରୁଛି। ମାଙ୍କ ପାଖରେ ଝୁଣା ଧୂପ ତ ମସ୍ତ ଲାଗି ହୁଏ। ତ ଏବେ ପୂଜା ସରିଲା। ଏବେ ଚାଲନ୍ତୁ ଦେଖିବା ସବୁ ଚିତା, ଯେଉଁଗୁଡ଼ାକ ମୁଁ ବୁଧବାର ଦିନ ରାତିରେ ପକେଇଥିଲି। ତ ଚାଲନ୍ତୁ ଦେଖିବା। ଚିତା ଦେଖେଇ ଦେଖେଇ ମୁଁ ଠାକୁର ଘରକୁ ନେଇ ଆସିଲିଣି ଆପଣମାନଙ୍କୁ। ତ ଏଇଟା ହେଉଛି ଆମ ଠାକୁର ଘର, ଆଗରୁ ବି ଦେଖିଛନ୍ତି ବହୁତ ଥର। ତ ଏଇଠି ଆମର ବସିଛନ୍ତି ମା ମଙ୍ଗଳା, ତାପରେ ଏଇ ସାଇଡ଼୍ରେ ବସିଛନ୍ତି ମା ଲକ୍ଷ୍ମୀ। ତାପରେ ଏବେ ଚାଲନ୍ତୁ ଯିବା ରୋଷେଇ ପାଇଁ। ରୋଷେଇରେ ଅଲରେଡ଼ି ରୋଜିନା ଦିଦି ଭାତ ଡାଲି ବସେଇ ଦେଇଥିଲା, ମାନେ ଡାଲମା ଯେଉଁଟା ସେଟା ବସେଇ ଦେଇଥିଲା। ମୁଁ ଏଠି ଆସିକିନା ଶାଗ ପାଇଁ ବସଉଛି, ପରିବା କାଟିକିନା। ଶାଗ ବି ରୋଜିନା ଦିଦି ବାଛି ଦେଇଥିଲା। ତ ଏଇଠି ସବୁତକ ମାଆଙ୍କର ଭୋଗ ଘିଅରେ ମାନେ ବନା ହେବ, ପ୍ରସାଦ ସବୁ ଘିଅରେ ବନା ହେବ। ତ ଏଇଠି ଘିଅ ପକେଇକି ଫାର୍ଷ୍ଟ ଲଙ୍କା ସୋରିଷ ଫୁଟେଇକିନା ମାନେ ଶାଗଟା ହେବ। ଯେଉଁ ଭାତର ଆମର ପେଜ ଥିଲା, ତ ସେ ପେଜକୁ ସେ ଗାଳିକି ରଖିଦେଇଥିଲା। ସେଇ ପେଜରେ ହିଁ ସବୁ ପରିବା ପଡ଼ିବ। ସେ ପୁରା ସିଝି ସାରିଲା ପରେ ସେଥିରେ ଶାଗ କଟା ହେଇକି ପଡ଼ିବ। ତ ଶାଗ ଏମିତି ମାନେ ସେଟାକୁ ଶାଗ ସନ୍ତୁଳା କୁହାଯାଏ। ଆଉ ଯେହେତୁ ଏଇଟା ଚିତଉ ପାଳି, ତ ସେଥିପାଇଁ ଚିତଉଟା ନିହାତି ହେବ। ଏଇଠି ମୋର ଭୋଗ ପୁରା ରେଡ଼ି ହେଇସାରିଲାଣି। ତାପରେ ଏଠି ମୁଁ ଆସିଗଲି ପୂଜା କରିବାକୁ ଏଗେନ୍ ଆଉ ଥରେ। ତ ଏଠି ମାଆଙ୍କୁ ଆଗ କ୍ଷମା ପ୍ରାର୍ଥନା କରିଦେଲି। ତାପରେ ଏଠି ମାଆଙ୍କୁ ମୁଁ ପୂଜା କରିସାରିକି ତାପରେ ଏଠି ଭୋଗକୁ ପାଣି ଛଡ଼େଇକି ଗୋଟେ କଦଳୀ ପତ୍ରରେ ଭୋଗ କାଢ଼ିଦେଲି। ତାପରେ ଭୋଗଟି ତଳକୁ ନେଇଗଲି ସମସ୍ତେ ପାଇବା ପାଇଁ। ତ ପୂଜାଟି ସରିଲା। ତ ଯଦି ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ କି ଯଦି ଆଜିର ମାଆଙ୍କ ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ସେଇ ଭୋଗରୁ ଟିକେ ମୁଁ କାଢ଼ିକି ଥାଳିଆରେ ନେଇ ଆସିଲି ପାଇବା ପାଇଁ। ତ ସେଇ ଭୋଗକୁ ଏବେ ମୁଁ ପାଉଛି। ଆଉ ସତରେ ମାନେ ଭୋଗର ଟେଷ୍ଟ କ'ଣ କହିବି, ମାନେ ଲାଜବାବ, ମାନେ ଏତେ ବାସ୍ନା ହେଉଛି ଯେମିତି ସତେ କି ଅମୃତ।